ଜୟ ଜଗନ୍ନାଥ। ନମସ୍କାର। ନଳିନୀର ଛୋଟ ପ୍ରୟାସକୁ ଆପଣମାନଙ୍କୁ ସ୍ୱାଗତ। ତ୍ୱଚାର ସୁନ୍ଦର ତ୍ୱଚାର ପ୍ରତିଫଳନ ଆମ ଶରୀର। ଯେତେ ସୁନ୍ଦର ତ୍ୱଚା କୋମଳ ହେବ, ଉଜ୍ଜଳ ହେବ, ସୁନ୍ଦର ହେବ, ସେତେ ଆମ ଶରୀର ମୁଖମଣ୍ଡଳ ଖୁବ୍ ସୁନ୍ଦର ଦେଖାଯିବ। ତେବେ ଏହାର ଯତ୍ନ ଯଦି ଆମେ ନ ନେବା, ତାହେଲେ ତ୍ୱଚା ଶୁଷ୍କ ହୋଇ ରହିବ। ବିଭିନ୍ନ ପ୍ରକାର ଘରେଲୁ ଉପାୟରେ ଆମେ ଆମର ତ୍ୱଚାକୁ କୋମଳ ଓ ଉଜ୍ଜଳ ରଖିପାରିବା। ତେବେ ଆଜି ଯେଉଁ ଭିଡ଼ିଓଟି ମୁଁ ପ୍ରସ୍ତୁତ କରିଛି, ତା ଦେହରେ ଅନେକ ଗୁଡ଼ାକ ଟିପ୍ସ ଦେଇଛି। ଯେଉଁ ଟିପ୍ସ ଗୁଡ଼ିକ ତା ଭିତରୁ ଯଦି ଗୋଟିଏ ଆପଣ ନିୟମିତ ବ୍ୟବହାର କରିବେ, ତେବେ ଆପଣଙ୍କର ତ୍ୱଚା ଶୁଷ୍କ ହେବ ନାହିଁ, କୋମଳ ହେବ ଓ ଉଜ୍ଜଳ ହୋଇ ସୁନ୍ଦର ଦେଖାଯିବ। ଯଦି ମୋର ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍ ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଚାଲନ୍ତୁ ଯିବା, ଦେଖିବା ଆଜିର ଭିଡ଼ିଓ, ତ୍ୱଚାର କୋମଳତା ଉଜ୍ଜଳତା କିପରି ରଖିପାରିବେ। ସୁନ୍ଦର ମୁଖମଣ୍ଡଳର ପ୍ରତିବିମ୍ବ କୋମଳ ଉଜ୍ଜଳ ତ୍ୱଚା। ନାରୀ ଓ ପୁରୁଷ ଯେକୌଣସି ବ୍ୟକ୍ତିଙ୍କର କୋମଳ ତ୍ୱଚା ଯୋଗୁଁ ହିଁ ସେମାନେ ଖୁବ୍ ସୁନ୍ଦର ଦେଖାଯାଆନ୍ତି। ପୂର୍ବ କାଳରେ ସ୍ତ୍ରୀ ଲୋକମାନେ କେବଳ ଘରୋଇ ଉପାୟ ଅବଲମ୍ବନ କରି ତ୍ୱଚାର ଯତ୍ନ ନେଉଥିଲେ ଓ ଅନେକ ବର୍ଷ ପର୍ଯ୍ୟନ୍ତ ତ୍ୱଚା ସେମାନଙ୍କର କୋମଳ ରହୁଥିଲା ଓ କମ୍ ବୟସ ପରି ଦେଖାଯାଉଥିଲେ। ଶୀତଦିନେ ତ୍ୱଚାର ଯତ୍ନ ନିହାତି ଆବଶ୍ୟକ। ଏହା ନକଲେ ବିଭିନ୍ନ ପ୍ରକାର ସ୍କିନ୍ ଏଲର୍ଜିକ୍ ହେବାର ଯଥେଷ୍ଟ ସମ୍ଭାବନା ରହିଅଛି। ମାର୍କେଟରେ ମିଳୁଥିବା ବିଭିନ୍ନ ପ୍ରକାର କେମିକାଲ ଯୁକ୍ତ କ୍ରିମ୍ ବ୍ୟବହାର କରିବା ଅପେକ୍ଷା ଘର ତିଆରି ପ୍ରାକୃତିକ ଜିନିଷର କ୍ରିମ୍ ତିଆରି କରି ବ୍ୟବହାର କରିବା ତ୍ୱଚା ପକ୍ଷରେ ନିହାତି ଆବଶ୍ୟକ। ଏହା ବ୍ୟତୀତ କିଛି ସ୍ୱାସ୍ଥ୍ୟକର ଟିପ୍ସ ମଧ୍ୟ ମାନିବାକୁ ପଡ଼ିବ। ନିୟମିତ 6-7 ଗ୍ଲାସ୍ ପାଣି ପିଅନ୍ତୁ, ଫଳରେ ଶୀତଦିନେ ତ୍ୱଚାର ଜଳୀୟ ଅଂଶ କମିବ ନାହିଁ। ନିୟମିତ ଫାଳେ ଲେମ୍ବୁ ଗୋଟିଏ ଗ୍ଲାସ୍ ପାଣିରେ ଚିପୁଡ଼ି ପିଅନ୍ତୁ। ଏହାଦ୍ୱାରା ତ୍ୱଚାର ଉଜ୍ଜଳତା ବଢ଼ିବ। ଶୀତଦିନେ ତେଲର ବ୍ୟବହାର ସବୁଠାରୁ ଭଲ। ଯେକୌଣସି ତେଲ, ଯେପରି ନଡ଼ିଆ ତେଲ, ସୋରିଷ ତେଲ, ବାଦାମ ତେଲ, ରାଶି ତେଲ ଇତ୍ୟାଦିରୁ ଯେକୌଣସି ଗୋଟିଏ ତେଲ ଆପଣ ବ୍ୟବହାର କରିପାରିବେ। ପ୍ରଥମେ ଗୋଟିଏ ଛୋଟ ଶିଶି ଆଣି ସ୍କିନ୍ରେ ଲଗାନ୍ତୁ। ଯଦି ଏହା ସ୍କିନ୍କୁ ଠିକ୍ ହୁଏ, ତେବେ ବଡ଼ ବୋତଲ ଆଣି ଲଗାଇ ପାରିବେ। ଟମାଟୋକୁ ଦୁଇ ଫାଳ କରି କାଟି ତ୍ୱଚାରେ ଲଗାନ୍ତୁ। ଶୁଖିଗଲେ ନଖ ଉଷୁମ ପାଣିରେ ଧୋଇ ଦିଅନ୍ତୁ। ଅଳ୍ପ ମହୁ ନିଅନ୍ତୁ, ଏହାକୁ ମୁହଁ ହାତରେ ଲଗାନ୍ତୁ। 20 ମିନିଟ୍ ପରେ ଧୋଇ ଦିଅନ୍ତୁ। ଏଲୋଭେରା ଜେଲ୍ ତ୍ୱଚା ପାଇଁ ଅତ୍ୟନ୍ତ ଉପକାରୀ। ଏହାକୁ ନିୟମିତ ଲଗାନ୍ତୁ ଓ 30 ମିନିଟ୍ ପରେ ଧୋଇ ଦିଅନ୍ତୁ। କାକୁଡ଼ି ବଟା ଲଗାଇଲେ ତ୍ୱଚା କୋମଳ ଓ ଉଜ୍ଜଳ ହୋଇଥାଏ। ହଳଦୀକୁ ଚିକ୍କଣ କରି ବାଟି ଦିଅନ୍ତୁ। ଏଥିରେ 2-3 ଡ୍ରପ୍ ନଡ଼ିଆ ତେଲ ପକାଇ ମୁହଁ, ହାତ, ଗୋଡ଼ରେ ଲଗାନ୍ତୁ। ଶୁଖିଗଲେ ଧୋଇ ଦିଅନ୍ତୁ। ପୋଦିନା ପତ୍ରକୁ ବାଟି ତ୍ୱଚାରେ ଲଗାଇଲେ ତ୍ୱଚାର ଅନେକ ଉପକାର ମିଳିଥାଏ। ପାଚିଲା ଅମୃତଭଣ୍ଡାକୁ ଚକଟି ତ୍ୱଚାରେ ଲଗାନ୍ତୁ। ଏହାଦ୍ୱାରା ମୁଖମଣ୍ଡଳ ଗୋରା ହେବ, ରିଙ୍କିଲ୍ ରହିବ ନାହିଁ, ସୁନ୍ଦର ହେବ ଓ ତ୍ୱଚା କୋମଳ ହେବ।
ଏହିସବୁ ଟିପ୍ସରୁ ଯେକୌଣସି ଗୋଟିଏ ସପ୍ତାହରେ 3 ଥର ବ୍ୟବହାର କଲେ ତ୍ୱଚା କୋମଳ, ଉଜ୍ଜଳ ଓ ସୁନ୍ଦର ଦେଖାଯିବ।